ଶୁଭ ସକାଳ ସାଙ୍ଗମାନେ। ଆମର ଆଜି ପଖାଳ ଖାଇବା ପାଇଁ ଦେଖନ୍ତୁ ରେଡ଼ି। ତ ପଖାଳ କଂସାରେ ଆଜି ହେଉଛି କଙ୍କଡ଼ା ରାଇ ଆଉ ଲୁଣି ଶୁଖୁଆ ରାଇ। ତ ବିଲ କଙ୍କଡ଼ା ରାଇକି ଜଲା ଶୁଖୁଆ ରାଇ। ତ ସାଙ୍ଗମାନେ, ଆଜିର ପଖାଳ ଆମର ତ ରେଡ଼ି। ଆଜିର ବ୍ଲଗ୍ଟି ପଖାଳରୁ ହିଁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 10:30। ତ 10:30 ହେଲାଣି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଅଲରେଡ଼ି ମୁଁ ଖାଇସାରିଲିଣି, ପଖାଳ ଖାଇସାରିଲିଣି ମର୍ଣ୍ଣିଂରୁ। ପଖାଳ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି କ'ଣ କ'ଣ ଖାଇଛି ଆଜି। ତ ସାଙ୍ଗମାନେ, ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ତ ପଖାଳରେ ସବୁ କ'ଣ ନନଭେଜ୍, ଆଜି ତ ନନଭେଜ୍ ପୁରା ଖିଆ ହେବ। ତ ଆପଣଙ୍କ ସାଙ୍ଗେ ସେୟାର କରିଥିଲି, ପଖାଳ ସାଙ୍ଗରେ କଙ୍କଡ଼ା ରାଇ, ଶୁଖୁଆ ରାଇ ଖାଇଦେଇଛି, ପୁରା ପେଟେ ଖାଇଦେଇଛି, ପୁରା ଶାନ୍ତି। ତ ଆପଣମାନେ ଜାଣିଥିବେ, ମୋର ତ ନନଭେଜ୍ ପ୍ରିୟ, ମାନେ ପଖାଳ ସାଙ୍ଗରେ ଖାସ୍ କରି ଶୁଖୁଆ ରାଇ ମୋର ବହୁତ ପସନ୍ଦ। ତ ସାଙ୍ଗମାନେ, ଅନ୍ୟମାନେ ବି ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ମୁଁ ଚୁଲି ଲଗେଇବି, ରୋଷେଇ ଡ୍ୟୁଟି। ଯେହେତୁ ମୁଁ ଗୃହିଣୀ, ହାଉସ୍ ୱାଇଫ୍, ତ ମୋର ତ ପ୍ରତିଦିନ ସକାଳେ ରୋଷେଇ, ଦିନବେଳା ବି ରୋଷେଇ, ରାତିରେ ବି ରୋଷେଇ, ଆଉ ତାପରେ ଅନ୍ୟାନ୍ୟ ବି କାମ ତା ଦେହରେ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ? ଆଜି ଶେଉଳ ମାଛ ଝୋଳ ହେବ। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଯେ ଆଜି ପର୍ଯ୍ୟନ୍ତ ଯେମିତି ସପୋର୍ଟ କରି ଆସୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବାରୁ ମୋତେ ବଞ୍ଚିତ ବିଲକୁଲ ବି କରନ୍ତୁନି। ଆଉ ମୋ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା, ଢେର ସାରା ଶୁଭକାମନା। ତ ଚାଲ, ଆଜି ସଣ୍ଡେ, ଆଜି ଦିନଟା କ'ଣ କେମିତି ହେବ, ମୁଁ ରୋଷେଇ କଲାବେଳେ ବି ହୁଏତ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ତଥାପି ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖିବା। ସାଙ୍ଗମାନେ, ମୋର ଚୁଲି ଅଲରେଡ଼ି ଲାଗିଯାଇଛି, ଭାତ ବି ଫୁଟିଲାଣି ଦେଖନ୍ତୁ। ବର୍ତ୍ତମାନ ମୁଁ ଜାଳୁଥିଲି, ବର୍ତ୍ତମାନ ଡାଙ୍ଗ ପକାଇ ଦେଇଛି। ତ ମୋର ଭାତ ଅଲରେଡ଼ି ଫୁଟିଲାଣି। ତ ଏଠି ପରିବା ବି କଟା ହେଇକି ରହିଛି, ଟମାଟୋ ଫମାଟୋ କଟା ହେଇଛି। ଆଜି ମାଛ ତରକାରୀ ହେବ। ତ ଆମର ମୂଳା ଆଉ ଆଳୁ ପଡ଼ିକିରି, ଏଠି ସଜନା ଛୁଇଁ କଟା ହେଇ ଦେଖନ୍ତୁ, ସଜନା ଛୁଇଁ, ମୂଳା, ଆଳୁ ପଡ଼ିକିରି। ମୋର ଅଲରେଡ଼ି ଚୁଲି ଲାଗିଗଲାଣି ଦେଖନ୍ତୁ, ମୋର ଭାତ ପୁରା ଗବ ଗବ ହେଇ ଫୁଟିଲାଣି। ଜାଳ ଟିକେ ଟାଣି ଦେ, ଉତରିଲାଣି। ତ ଏଠି ମୋର ମୂଳା ଆଳୁ ଆଉ ସଜନା ଛୁଇଁ କଟା ହେଇଛି। ଆଜି ହେବ ଶେଉଳ ମାଛ ଝୋଳ। ଶେଉଳ ମାଛ, ମୂଳା ଆଳୁ ପଡ଼ିକି, ସଜନା ଛୁଇଁ ପଡ଼ିକି ତରକାରୀ ହେବ। ଆଉ ବୋଉ ଆଉ ମିନି ଖାଇବେ, ମାନେ ନଣନ୍ଦ, ସେ ସାଧା ଖାଇବେ, ତାଙ୍କର ସଣ୍ଡେ, ତାଙ୍କ ପାଇଁ ସାଧା ହେବ। ତ ଆମର ମାଛ ତରକାରୀ ହେବ। ତ ଚାଲନ୍ତୁ, ଭାତ ତ ବର୍ତ୍ତମାନ ଫୁଟିଲାଣି। ବର୍ତ୍ତମାନ ଭାତ ପୁରା ପକ୍କା ଘଣ୍ଟେ ଫୁଟିବ, କାହିଁକିନା ଆମର ପୁରୁଣା ଚାଉଳ ନା, ଘର ଚାଉଳ, ତ ବହୁତ ସମୟ ଫୁଟିବ। ମୁଁ ତା ଭିତରେ ଆଉ ଅନ୍ୟ କିଛି କାମ ବି ସାରିଦେବି। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ରୋଷେଇ କଲାବେଳକୁ ପୁଣି ସେୟାର କରିବି। ତ ଦେଖନ୍ତୁ, ମୋର ଚୁଲିରେ ଭାତ ହାଣ୍ଡି ବସିଛି, ଭାତ ଅଲରେଡ଼ି ଫୁଟୁଛି। ତ ସାଙ୍ଗମାନେ, ମୋର ଭାତ ହେଇଗଲା। ଏଠି କଢ଼େଇ ଅଲରେଡ଼ି ବସେଇ ଦେଲିଣି। ତ ସାଙ୍ଗମାନେ, ଆମର ଏଠି ଆଜି ଶେଉଳ ମାଛ ଦେଖନ୍ତୁ, ଶେଉଳ ମାଛ ରନ୍ଧା ହେବ। ଟିକେ ହଳଦୀ ପକାଇଦେବା। ମୋର କଢ଼ା ଅଲରେଡ଼ି ତାତିଲାଣି। ତାପରେ ଲୁଣ। ଆଜି ହେବ ଶେଉଳ ମାଛ ଝୋଳ। ଟିକେ ଭଲକରି ଗୋଳେଇ ଦେବା। ତ ସାଙ୍ଗମାନେ, ମୁଁ ତ ଭଲକି ଲୁଣ ହଳଦୀ ପକାଇ ଗୋଳେଇ ଦେଲିଣି ଶେଉଳ ମାଛ। ଆଜି ଶେଉଳ ମାଛ ଝୋଳ। ମୁଁ ଏଠି କଢ଼େଇ ବି ତାତିଗଲାଣି। ଦେଖନ୍ତୁ, ଶେଉଳ ମାଛର ପିସ୍ ଟିକେ ଦେଖନ୍ତୁ, କେମିତିଆ ପିସ୍ ହେଇଛି। ଆଜି ହବ ଶେଉଳ ମାଛର ଝୋଳ। ତ ସାଙ୍ଗମାନେ, କୋଉମାନଙ୍କୁ ସବୁ ଶେଉଳ ମାଛ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ମୁଁ ଆଗେ ଏ ମାଛ ଖାଏ ନା, ମୋତେ ନାଶନା ମାଡ଼େ। ତା ଯେଉଁ ପିଠିଟା ଟିକେ ଚିତଲା ଚିତଲା, ମାଆକେ ବିଲକୁଲ ଏ ମାଛ ଖାଏନି, ବର୍ତ୍ତମାନ ଖାଏନି। ତ ଏଟାକୁ ପକେଇଦେଲି। ଆଉ ଏଠି ମୁଣ୍ଡ ରହିଲା, ମୁଣ୍ଡ, ଲାଞ୍ଜ ଆଉ ଦୁଇ ତିନି ପିସ୍ ରହିଲା, ତାକୁ ଆଉ ଗୋଟେ ବାହାରେ ଭାଜିବି। ଚାଲନ୍ତୁ, ମାଛ ଫାଛ ଟିକେ ଭାଜି ଭୁଜି ଦିଏ, ତାପରେ ପୁଣି କଥା। ମାନେ ଦେଖନ୍ତୁ, ଆମର ଶେଉଳ ମାଛ ଭଜା ଚାଲିଛି, ପୁରା କେତେ ଜୋର ଚଡ଼ଚଡ଼ ଡାକୁଛି। ତ ଏଇଠି ଆମର ଆଉ ରହିଲା ଏତିକି ମୁଣ୍ଡ, ଲାଞ୍ଜ ଆଉ ଦୁଇ ତିନି ପିସ୍ ରହିଲା, ଇଏ ଭଜା ହେବ। ବର୍ତ୍ତମାନ ଏତିକି ପଡ଼ିଛି ଭଜା ହେବା ପାଇଁ। ଦେଖନ୍ତୁ, ମସ୍ତ ଲାଗୁଛି ଶେଉଳ ମାଛ, ପୁରା ମସ୍ତ ମସ୍ତ ପିସ୍ ହେଇଛି। ପୁରା ଜମିବ ଶେଉଳ ମାଛର ଝୋଳ। ଆମର ମାଛ ଭଜା ଏତିକି ହେଇଯାଇଛି, ଆଉ ଏତିକି ପଡ଼ିଛି, ବର୍ତ୍ତମାନ ହେଇଯିବ। ତାପରେ ତରକାରୀ କରିବା। ମୂଳା ଆଳୁ ଆଉ ଏଠି ସଜନା ଛୁଇଁ ପକେଇକିରି ଧଣିଆ ପତ୍ର ସବୁ ଦେଇକି ସବୁ ତ ରେଡ଼ି କରିଛି। ଚାଲନ୍ତୁ, ମୋ ମାଛ ଭଜା ଫାଇନାଲି ସରିଗଲା, ତ ତରକାରୀ କରିବା।
ତ ବୋଉ ସାଡୁକୁ ଗାଣ୍ଡି ଦେଇକିରି କଢେଇ ଖେଞ୍ଚିଲା, ମୁଁ ଏଠି ବସିଲି କଣ
କହୁନୁ, ମୋ ମିନି ତାଇ ମୋ ମାମା ସାଙ୍ଗରେ ଝଗଡା କରୁଛି, କହୁନୁ।
ତୋ ବୋଉ ଟେକି ଦିଏ ନୁହଁ, ଏଇ ଯା ଏଇ ତୁ କହିଲେ କଷିଦେବି ଧରିକିରି ପୁଣି ଚାରିଆଡେ ହଲା ହବ।
ତୁ କହୁନୁ, ଆମ ମାମା ମିନି ଦେଇ ମାଛ ଖାଉନି। ସାଙ୍ଗମାନେ, ଦେଖନ୍ତୁ ପିଇସି ଝିଆରୀ କଣ ହଉଛନ୍ତି ଏଠି। ଇଏ ହେଲେ ଆମ ନଣନ୍ଦ ରାଣୀ, ନଣନ୍ଦ ରାଣୀ ଇଏ, ହଁ।
ଗୋ ଟି ଏ ମି ନି ଟି। ଗୋ ଗୋ।
ଗ ଡି ଡି ଡି।
ସେ କେ ଏନ୍ ଡ। ବେଶୀ ହଉଛି, ଗୋଟେ ସେକେଣ୍ଡ, ଏଇଟା ଗୋଟେ।
ଇଏ ହେଲେ ମୀନାକ୍ଷୀ ମ୍ୟାଡାମ, ମୀନାକ୍ଷୀ ମ୍ୟାଡାମ, ଆମ ମୀନାକ୍ଷୀ ମ୍ୟାଡାମ। ଆଉ ମୀନାକ୍ଷୀ ମ୍ୟାଡାମ ଅନଉନା, ଆଡୁ ଟିକେ ଅନଉନା, ଟିକେ ହାଇ କରନା ସାଙ୍ଗମାନଙ୍କୁ, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ, ଟିକେ ହାଇ କରିଦିଅ। ଆଉ କଣ କହୁନା?
ହାଇ କର, ହାଇ। ତୁ ବହୁତ ତୁ କହ, ଆଡୁ ସେଡୁ ଗୁଡ଼ା କହିଦେ।
ଆଲା କହୁନୁ ଲୋ କଣ?
ତୁ ତୋର କହୁନୁ।
କହ। ଇସ୍, ତମ ମୁହଁ। ମାନେ ଫାଇନାଲି ମୋର ତରକାରୀ ହେଇଗଲା, ଶେଉଳ ମାଛ, ସଜନା ଛୁଇଁ, ମୂଳା ଆଳୁ ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ, ଏ ଆମ ବାଡ଼ି ଧଣିଆ ପତ୍ର ମୁଁ ନେଇ ଆସିଛି ଆଜି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍। ତ ଧଣିଆ ପତ୍ର ପକେଇଦେଲେ ଆମେ ତରକାରୀଟା ଓହ୍ଲେଇଦେବା। ତ ଆଜି ସାଙ୍ଗମାନେ, ମୋର ମାଛ ଝୋଳ ପୁରା ରେଡ଼ି, ଆଉ ଧଣିଆ ପତ୍ର ତ ଅଲରେଡ଼ି ପକେଇଦେଲିଣି। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ବି ନଣନ୍ଦଙ୍କୁ ଟିକେ ଆଣିଲି, ଆପଣମାନେ ଦେଖିଲେ ମୋ ନଣନ୍ଦକୁ। ତ ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି ବ୍ଲଗ୍ଟି। ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।